ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ଥରା ଚଟି ସ୍ଥିତ ବାଣିଶ୍ରୀ ବିଦ୍ୟା ମନ୍ଦିରରେ 28ତମ ବାର୍ଷିକ କ୍ରୀଡ଼ା ଉଦ୍ଘାଟନ ହୋଇଯାଇଛି। ଯୁବ ସାମ୍ବାଦିକ ଟୁଟୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି 28ତମ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ।
ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଶାରୀରିକ କାର୍ଯ୍ୟକ୍ରମ ସେଇ ଦିବସ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମ ବିଦ୍ୟାମନ୍ଦିର ତାର ପରିସର ମଧ୍ୟରେ ପାଳନ କରିଛି। ପ୍ରଥମ ଦିବସ ଆଜି ତାର ଉଦ୍ଘାଟନ ଦିବସ। ଦେଖ, ଆମ ଅତିଥିମାନଙ୍କ କରକମଳରେ ତାଙ୍କରି ଦ୍ୱାରା ଉଡ଼ି ଉଠିବ ଆକାଶ ମାର୍ଗରେ ଫର ଫର ହୋଇ ଆମ କ୍ରୀଡ଼ା ଉତ୍ସବର ଜାତୀୟ ଧ୍ୱଜ। କରତାଳି ଦ୍ୱାରା ସମ୍ମାନ।
ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ପ୍ରଥମେ ସ୍ଥାନୀୟ ହନୁମାନ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରାଯିବା ସହ ସେଠାରୁ ମଶାଲ ଶୋଭାଯାତ୍ରାରେ ବାହାରି ବିଦ୍ୟା ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହ ଆଣିଥିବା ମଶାଲକୁ ଗ୍ରହଣ କରି ଖେଳ ପଡ଼ିଆରେ ସ୍ଥାପନ କରିଥିଲେ। ଏଥିସହ 28ତମ ବାର୍ଷିକ କ୍ରୀଡ଼ାର ପତାକା ଉତ୍ତୋଳନ କରିବା ସହ ପତାକା ଦେଖାଇ ଖେଳକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଣିଶ୍ରୀ ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀ ବିଘ୍ନରାଜ ଜେନା, ସହ ସମ୍ପାଦକ ଶ୍ରୀ ସୁଦର୍ଶନ ରାଉଳ, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ଜେନା, ସଭ୍ୟ ଗୋପାଳ ଚନ୍ଦ୍ର ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ସୁସ୍ଥ ଶରୀରର ଆବଶ୍ୟକତା ରହିଛି। ତେଣୁ ଆମେ ପ୍ରତିଦିନ ବ୍ୟାୟାମ କରିବା ସହ ଖେଳ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତାହେଲେ ଯାଇ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜାତୀୟ ସ୍ତରରେ ତଥା ଅନ୍ତର୍ଜାତୀୟ ସ୍ତରର ବାଣିଶ୍ରୀ ବିଦ୍ୟା ମନ୍ଦିରର ଟେକ ରଖିବା ବୋଲି ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ତାଙ୍କ ଅଭିଭାଷଣରେ କହିଥିଲେ। ଏହି କ୍ରୀଡ଼ା 3 ଦିନ ଧରି ବିଭିନ୍ନ ପ୍ରତିଯୋଗିତା ହେବାକୁ ଥିବାବେଳେ 24 ତାରିଖ ଦିନ ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିବସରେ ସବ୍ ଜୁନିୟର ପିଲାମାନଙ୍କ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ବିଦ୍ୟୁତ ପ୍ରଭା ମହାରଣା ସ୍ୱାଗତ ଭାଷଣ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କ୍ରୀଡ଼ାକୁ ଖେଳ ଶିକ୍ଷକ ପ୍ରଦୀପ କୁମାର ପାତ୍ର ପରିଚାଳନା କରିଥିବା ବେଳେ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।